ଆସନ୍ତାକାଲି ସାବିତ୍ରୀ ବ୍ରତ ଥିବାବେଳେ ତାଳଚେର ଓ ଏହାର ଆଖପାଖ ଅଞ୍ଚଳରେ କରୋନା କଟକଣାକୁ କିଛି ଅମାନିଆ ବ୍ୟବସାୟୀ ଫୁ କରିଦେଇଛନ୍ତି। ବଜାର ଅଞ୍ଚଳରେ ବିଭିନ୍ନ ଦୋକାନୀ ନିୟମକୁ ନ ମାନି ଦୋକାନ ଖୋଲିଥିବାର ଦୃଶ୍ୟ ନଜରକୁ ଆସିଛି। ତେବେ ଅମାନିଆମାନଙ୍କୁ ସାବାଡ଼ କରିବା ପାଇଁ ତାଳଚେର ମାଜିଷ୍ଟ୍ରେଟ ଚିନ୍ମୟ ଦାସ ଆଜି ହଠାତ୍ ବଜାର ଅଞ୍ଚଳ ପରିଦର୍ଶନ କରି ବିଭିନ୍ନ ଅମାନିଆମାନଙ୍କଠାରୁ ଫାଇନ ଆଦାୟ କରିଛନ୍ତି। ସୂଚନା ଅନୁଯାୟୀ, ଶ୍ରୀ ଦାସ ଆଜି ତାଳଚେର ଥର୍ମାଲ, ବଲ୍ହର ଓ ମ୍ୟୁନିସିପାଲିଟି ଅଞ୍ଚଳରୁ କିଛି ବ୍ୟବସାୟୀ ଓ ନିୟମ ମାନୁନଥିବା ଲୋକଙ୍କ ଠାରୁ ଫାଇନ ଆଦାୟ କରିଛନ୍ତି। ତାଳଚେର ଥର୍ମାଲ ବଜାର ଅଞ୍ଚଳରୁ ଓ ମଲ୍ହର ଅଞ୍ଚଳରୁ 1000 ଟଙ୍କା ଓ ତାଳଚେର ମ୍ୟୁନିସିପାଲିଟିରୁ 17,000 ଟଙ୍କା ଫାଇନ ଆଦାୟ କରିଥିଲେ। କିଛି ଦୋକାନକୁ ସିଲ୍ ମଧ୍ୟ କରିଛନ୍ତି। ତେବେ ଆଗକୁ ସାବିତ୍ରୀ ଓ ରଜ ଭଳି ପର୍ବ ଆସୁଥିବା ଦୋକାନ ବଜାର ଗୁଡ଼ିକରେ ସରଗରମ ହେବାର ସମ୍ଭାବନା ଥିବାରୁ ତାଳଚେର ପ୍ରଶାସନ ତନଖିକୁ ଜୋରଦାର ରଖିଛନ୍ତି। ତାଳଚେରରୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।